ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ତାହାର ଆଜି ଅନ୍ତ ଘଟିଛି। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ 16 ତାରିଖ ପରଠାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ ଓ ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଇଭଳି ତାଲିକା ଲାଗିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ଚୟନ ହୋଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକା। ଏହି ତାଲିକା ଆପଣଙ୍କ ଅଞ୍ଚଳରେ ଲାଗିସାରିଥିବ ଓ ଆପଣମାନେ ମଧ୍ୟ ଏହି ତାଲିକାକୁ ପାଇସାରିଥିବେ। କିନ୍ତୁ ରାଜ୍ୟ ସରକାର ଆଉ ଗୋଟେ କଥା ଘୋଷଣା କରିଥିଲେ ଯେ ଏହି ତାଲିକାରେ ଯେଉଁ ହିତାଧିକାରୀମାନେ ରହିଲେ, ସେମାନେ ତ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ତାଲିକା ନୁହେଁ। ତେଣୁ ସେଇ ତାଲିକାରେ ଯେଉଁମାନେ ହିତାଧିକାରୀ ଅଯୋଗ୍ୟ ଯୋଗ୍ୟତା ରହିଛନ୍ତି, ସବୁଆଡ଼େ ଯେ ଯୋଗ୍ୟ ଅଯୋଗ୍ୟ ବ୍ୟକ୍ତି ରହିଛନ୍ତି, ତେଣୁ ଏହି ତାଲିକା କୌଣସି ଗୋଳମାଳିଆ ସ୍ଥିତି ହୋଇଥିବ କିମ୍ବା ଏହି ତାଲିକାରେ କିଛି ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଥିବେ, କିଛି ଯୋଗ୍ୟ ବ୍ୟକ୍ତି ମଧ୍ୟ ଥିବ। ସେଇ ଅଯୋଗ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ମାନଙ୍କୁ ବାଦ ପକାଇବା ପାଇଁ ରାଜ୍ୟ ସରକାର ଗୋଟେ କଥା କହିଥିଲେ, ଯାହାକି ଆପଣମାନେ କିପରି ଏହି ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ତାଲିକାରୁ ବାଦ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏହାର ବାଟ ହେଉଛି ତିନୋଟି ଉପାୟରେ ଆପଣମାନେ ଏହାକୁ ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ରହିଲେ ସେମାନଙ୍କୁ ବାଦ ପକାଇ ପାରିବେ। ପ୍ରଥମ ବାଟ ହେଉଛି ଏହି ତାଲିକା ଲାଗିଥିବା ଅଞ୍ଚଳ ବା ପଞ୍ଚାୟତ ଅଫିସରେ ଆପଣମାନେ ଯାଇ ତ ରାମ ଦାମ ହରି ଯେଉଁ ଗୋଟେ ଦେଖିଲେ ସେ ଲୋକଟିର ଯୋଗ୍ୟ ବିବେଚିତ ହେଉନାହିଁ, ସେ ଅଯୋଗ୍ୟ ଅଟେ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଅଯୋଗ୍ୟ ହୁଏ କେମିତି ଜଣେ, ଯାହାର ଧର ଗୋଟିଏ ଲୋକର ଫୋର୍ ହ୍ୱିଲର୍ ଗାଡ଼ି ଅଛି କି ଟୁ ହ୍ୱିଲର୍ ଗାଡ଼ି ଅଛି କି ତାର ଫ୍ରିଜ୍ ଅଛି କି 2.5 ଏକରରୁ ଅଧିକ ସମ୍ପତ୍ତି ଅଛି। ଏଇଭଳି ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ସୂଚନା ଦେଇଥିଲି, ଆପଣମାନେ ମଧ୍ୟ ଶୁଣିଥିବେ କି ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଏହାର ଚ୍ୟାନେଲର ଡେସ୍କ୍ରିପସନ୍ରେ ଓ ଏ ଭିଡ଼ିଓର I ବଟନ୍ରେ ଓ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସେ ଭିଡ଼ିଓକୁ ଯାଇ ଦେଖିପାରିବେ। ପ୍ରଥମ କଥା ହେଉଛି, ଯଦି ଏଇ ଲିଷ୍ଟରେ କେହି ଜଣେ ଅଯୋଗ୍ୟ ବ୍ୟକ୍ତି ଥାନ୍ତି, ତାହେଲେ ପ୍ରଥମେ ଆପଣମାନେ ପଞ୍ଚାୟତ ଅଫିସରେ ଯାଇ ପଞ୍ଚାୟତ ପିଓଙ୍କୁ କିମ୍ବା ଜିଆର୍ଏସ୍କୁ ମାଗିପାରିବେ ଯେ ଏଇ ଯେ ଏହାର କମ୍ପ୍ଲେଣ୍ଟ ଫର୍ମ ଗୋଟେ ଦିଅ, ଯେ ମୁଁ କମ୍ପ୍ଲେନ୍ କରିବି ୟା ବିରୁଦ୍ଧରେ ଯେ ଏହି ବ୍ୟକ୍ତି ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହେବା ଯୋଗ୍ୟ ନୁହେଁ ଓ ଏହି ବ୍ୟକ୍ତି ଜଣକ ଅଯୋଗ୍ୟ ଅଟନ୍ତି। ତେଣୁ ସେ ଆପଣଙ୍କୁ ଗୋଟିଏ ଫର୍ମ ଦେବେ, ସେ ଫର୍ମଟି ଫିଲ୍ଅପ୍ କରିବେ। ଆପଣମାନେ ନିଜର ଠିକଣା, ନିଜ ଗାଁ ନାଁ ଓ ନିଜର ବ୍ୟକ୍ତିଗତ ଡିଟେଲ୍ସ ଭରି ଓ ସେଇ ବ୍ୟକ୍ତି କେଉଁଥିପାଇଁ ଅଯୋଗ୍ୟ ତା'ର ସମ୍ପୂର୍ଣ୍ଣ ସୂଚନା ଦେଇ ଆପଣମାନେ ଏହାକୁ ପକାଇ ପାରିବେ। ପ୍ରଥମ ବାଟ ଗଲା। ଦ୍ୱିତୀୟ ବାଟଟି ହେଉଛି, ଆପଣମାନେ କ'ଣ କରିବେ ନା କଲ୍ ମାଧ୍ୟମରେ ମଧ୍ୟ ଏହାକୁ ଦେଇପାରିବେ। କଲ୍ ମାଧ୍ୟମରେ ଦେବା ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ, ଟୋଲ୍ ଫ୍ରି ନମ୍ବର ହେଉଛି 18003456770। ଉତ୍ତର 18003456770 ମଧ୍ୟ କଲ୍ କରିବେ। ଏହି ନମ୍ବରଟି ଯଦି ନ ଲାଗିଲା, କୌଣସି ବ୍ୟସ୍ତ ରହିଲା, ଦ୍ୱିତୀୟ ନମ୍ବରଟି ହେଉଛି 155335 ବା 13 ବା 155335। ଏହି ନମ୍ବରରେ ମଧ୍ୟ ଆପଣ କଲ୍ କରି ସେ ବ୍ୟକ୍ତି ଜଣଙ୍କ ଆପଣଙ୍କ ନାଁ, ଗାଁ, ଠିକଣା ଦେବେ ଓ ବ୍ୟକ୍ତି ଜଣଙ୍କ ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଲା ପରେ ଆପଣମାନେ ଅଭିଯୋଗ କରିପାରିବେ। ତୃତୀୟ ବାଟ ବା ଶେଷ ବାଟ, ଯାହାକି ଆପଣମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇ ବାଟ କରିବେ, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହା ଅଭିଯୋଗକୁ ଦେଖାଇ ପାରିବେ। ତେଣୁ ଆପଣମାନେ ଏହାକୁ କରିବା ପାଇଁ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ। ମୁଁ ଗୁଗୁଲକୁ ଯାଇ ଟାଇପ୍ କରୁଛି rhodisha.gov.in, rhodisha.gov.in type କଲା ପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଅଛି ରୁରାଲ୍ ହାଉସିଂ ଅଫ୍ ଓଡ଼ିଶା। ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଆସିବ ମୋ ଘର, ଅଭିଯୋଗ ଦାଖଲ, ଅଭିଯୋଗ କାରଣ ବା ଅଯୋଗ୍ୟ କାରଣ ଓ ସମ୍ଭାବ୍ୟ ହିତାଧିକାରୀ ତାଲିକା। ମୋ ଘର ମାରିଲେ ଆପଣଙ୍କୁ ଏଇଭଳି ଆସିବ। ଆପଣମାନେ ଭରିଦେବେ ଆପଣଙ୍କ ଡିଷ୍ଟ, ତଳ ହେଉଛି ଆପଣଙ୍କ ବ୍ଲକ, ତା ତଳକୁ ପଞ୍ଚାୟତ, ତା ତଳକୁ ଭିଲେଜ୍, ଆପଣ କେଉଁ ଗାଁରେ ବିଲଙ୍ଗ କରୁଛନ୍ତି। ତା ତଳକୁ ସର୍ଚ୍ଚ ଆପଣଙ୍କୁ ଏଇଭଳି ଆସିବ ସବୁ ବିଭିନ୍ନ ଯେଉଁ ଲୋକମାନେ ଘର ପାଇଛନ୍ତି ଓ କେଉଁ ମସିହାରେ ସେମାନେ ଘର ପାଇଛନ୍ତି। ତା ତଳକୁ ରହିଲା ଅଭିଯୋଗ। ଆମର ମେନ୍ ପଏଣ୍ଟ ହେଉଛି ଅଭିଯୋଗ ଦାଖଲ, ଅନଲାଇନ୍ରେ କିପରି ଅଭିଯୋଗ କରିବେ। ତେଣୁ ଆପଣମାନେ ଅଭିଯୋଗ କରିବା ପାଇଁ ପ୍ରଥମେ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ଏହି ଅଭିଯୋଗ ଦାଖଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଭରି ନେବା ପରେ ଆପଣମାନେ ତଳେ ଥିବା ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ହେବ ନା ପରବର୍ତ୍ତୀ ପେଜ୍କୁ ଆସିଯିବ। ପରବର୍ତ୍ତୀ ପେଜ୍ରେ ଆପଣମାନଙ୍କୁ ଦେଖନ୍ତୁ ଆସିବ ଯେ ଭେରିଫାଏ OTP।
ଆପଣମାନଙ୍କୁ କହୁଛି ଭେରିଫାଏ OTP ପାଇଁ। ମୋ ପାଖକୁ ମଧ୍ୟ OTPଟି ଆସିଯାଇଛି। ମୁଁ ମୋ OTPଟି ଏଣ୍ଟର କରିନେଉଛି। ଆପଣମାନେ ମଧ୍ୟ ଆପଣଙ୍କ OTP enter କରିନେବେ। OTP successful ହେଲା ପରେ ଆପଣଙ୍କୁ ଏଇଭଳି ଏକ ତାଲିକା ଦେଖାଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଯିବ serial number, village, name of beneficiary, father name, spouse name, husband name, eligible, ineligible research। ତାପରେ ଆସିବ କ'ଣ? ସିଲେକ୍ଟ। ଯଦି ମୁଁ ମୋର ଚାହୁଁଥାଏ ଯେ ଗୋଟିଏ ଏକୁ ଦେଲା ପରେ ଧର ଆପଣମାନେ ଦେଖିଲେ ଯେ ଜଣେ ହିତାଧିକାରୀ ଅଯୋଗ୍ୟ ଅଟନ୍ତି, ଏଇଭଳି ଜଣେ ହିତାଧିକାରୀ ଅଯୋଗ୍ୟ ଅଟନ୍ତି, ତେଣୁ ଆପଣମାନେ ପୁରା ଡାହାଣ ପଟକୁ ଯିବେ। ଡାହାଣ ପଟକୁ ଗଲା ପରେ ଦେଖନ୍ତୁ, ଏଇଭଳି ଟିକ୍ ଟିକ୍ ମାର୍କ ପାଇଁ ଗୋଟେ ଚିହ୍ନ ଅଛି ଡାହାଣ ପଟରେ। ଦେଖନ୍ତୁ, ଏଇଭଳି ଏକ ଚିହ୍ନ ଅଛି। ସେଇ ଚିହ୍ନରୁ ଗୋଟିଏ ଚିହ୍ନକୁ କ୍ଲିକ୍ କରିବେ। ଧରାଯାଉ ଏଇ ଚିହ୍ନକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ତା ବାମ ପଟ ଏଠି ଧଳା ଭଳି ହେଇଯିବ। ତା ଉପରେ କ୍ଲିକ୍ କରି ଆପଣମାନେ ତା'ର ଅଯୋଗ୍ୟତାର କାରଣ ଲେଖିବେ ଯେ ଏଇ ବ୍ୟକ୍ତିଙ୍କର ଗୋଟିଏ ଗାଡ଼ି ଅଛି, ମୋଟର ସାଇକେଲ ଅଛି କି ଗୋଟେ ଡଙ୍ଗା ଅଛି। ଲେଖିଲା ପରେ ଆପଣମାନେ କ'ଣ କରିବେ? ପୁରା ସବା ତଳକୁ ପଳେଇବେ। ସେ ସବା ତଳକୁ ଆସିଲେ ସବା ତଳେ ଆପଣଙ୍କୁ ଦେଖାଯିବ ଗୋଟେ ସବମିଟ୍ ବଟନ୍। ସେ ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗଟି ଦେଖାଯିବ। ବନ୍ଧୁଗଣ, କଥାରେ ଅଛି, 100 ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ଦୋଷ ନ ପାଉ, ଦଣ୍ଡ ନ ପାଉ। ତେଣୁ ଆପଣମାନେ ଭାବିଚିନ୍ତି ଆପଣଙ୍କ ବିଚାରକୁ କରି ଏଇ ଅଭିଯୋଗ ଦାଖଲ କରିବେ, ଯାହାକି ଜଣେ ହିତାଧିକାରୀ ତାଲିକାରେ ଆସିଥିଲେ ମଧ୍ୟ ଯଦି କୌଣସି ଗୋଟିଏ କୌଣସି କ୍ରାଇଟେରିଆ ପାଇଁ ଅଯୋଗ୍ୟ ହୋଇଯାଏ, ତାହେଲେ ସେ ଘରଟି ପାଇପାରିବେ ନାହିଁ। ତେଣୁ ଆପଣମାନେ ଆପଣଙ୍କ ବିବେକକୁ ପଚାରି ଓ ଏହି ତାଲିକାକୁ କାହାକୁ ଜଣଙ୍କୁ ନାମକୁ କାଟିବା ପାଇଁ ହେଲେ ଆପଣଙ୍କ ବିବେକକୁ ବାର ବାର ପଚାରିବେ ଓ ନିଜକୁ ଭଲ ଭାବେ ସମୀକ୍ଷା କଲା ପରେ ଯାଇ କାହାକୁ ହିତାଧିକାରୀ ନାଁରେ ଗ୍ରିଭାନ୍ସ ପକାଇବେ କିମ୍ବା କାହା କେଉଁ ହିତାଧିକାରୀ କାଟିବା ପାଇଁ ଆପଣମାନେ ବାକ୍ସରେ ପକାଇବେ କି ତାର କଲ୍ କରି କହିବେ, ନହେଲେ ଅନଲାଇନ୍ ମଧ୍ୟ କହିପାରିବେ। ତେଣୁ ଆପଣମାନେ ଭାବିଚିନ୍ତି ଆକ୍ସନ୍ ନେବେ, ଯାହାକି ଆପଣମାନଙ୍କ ପାଖ ଆଖ ଜଣେ କେହି ଜଣେ ଅଯୋଗ୍ୟ ହେଇଯାଉ ନ ହେଇଯାଉ। ତେଣୁ ଆପଣମାନେ ନିଜ ବିବେକକୁ ପଚାରି କାମ କରିବେ। ଆଉ ଯଦି କେହି ଜଣେ ଯୋଗ୍ୟ, ଘର ଥିଲା ବାଲା, ଗାଡ଼ି ଥିଲା ବାଲା ଲୋକ, ତାହାକୁ ଅଯୋଗ୍ୟ କରିଦେଲେ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜଣେ ଯୋଗ୍ୟ, ଯାହାକି ଜଣେ ଗରିବ ଲୋକର ବା ଖଟିଖିଆ ମଜୁରିଆ ଲୋକ ଘର କାଟିବା ଆମ ପାଇଁ ଅସମ୍ଭବ ଓ ତାହା ଏକ ଦୁଃଖଦାୟକ କଥା। ତେଣୁ ଆପଣମାନେ ଆପଣଙ୍କ ବିବେକକୁ ପଚାରି କାମ କରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.